अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଏ କ'ଣ କରୁଛୁ? ତୁ ଏବେ ତକ ଶୋଇନୁ? ଅମ୍ବର ଭାଇ ତ କହିଲେ ତୁ ଶୋଇ ପଡ଼ିଲୁଣି ବୋଲି। ଆରେ, ଏବେ ତୋର ରେଷ୍ଟ କରିବା ଟାଇମ୍, ଆଉ ତୁ ରେଷ୍ଟ ନ କରି ଏ ଫାଇଲ୍ କ'ଣ କରୁଛୁ?
ଓହୋ ଅପା, ରଖ।
ଆରେ ଆରୁ, ତୁ କ'ଣ କରୁଛୁ ଆରୁ?
ଧାରା ଅପା, ତୁ ରେଷ୍ଟ କରିବା ଟାଇମରେ ରେଷ୍ଟ କର। ତୁ ଏତେ କ'ଣ କାଲକୁଲେସନ କରୁଛୁ ଯେ? ଚାଲ, ଆଗ ଏ ଫ୍ରୁଟ୍ସ ସବୁ ଖାଇଦେ।
ମୁଁ ଅମ୍ବର ସାର୍କୁ ପ୍ରମିସ୍ ତ କରିଦେଇଛି ମୁଁ ବେଶୀ ଚିନ୍ତା କରିବିନି ବୋଲି। ହେଲେ ମୁଁ କ'ଣ କରିବି? ଘରର ଚିନ୍ତା ମୋ ମୁଣ୍ଡରୁ ଯାଉନି ହିଁ। ଅମ୍ବର ସାର୍ ଆଉ ତାଙ୍କ ଭାଇମାନେ ଟେନସନରେ ଅଛନ୍ତି ବୋଲି ବାହାରକୁ ଦେଖାଉନାହାନ୍ତି, ବଟ୍ ଭିତରେ ଭିତରେ ସେମାନେ ବହୁତ ଟେନସନରେ ଅଛନ୍ତି। ଆମ ଫ୍ୟାକ୍ଟ୍ରି ବନ୍ଦ ଅଛି, କୋଉଠୁ କିଛି ଇନକମ୍ ଆସୁନି। ଆମ ଇନକମ୍ ଏବେ ଜିରୋ କହିଲେ ବି ଚଳିବ। ଫ୍ୟାକ୍ଟ୍ରି ଏବେ ଆଉ ଥରେ ରିଓପନ୍ କରିବା ପାଇଁ ପଡ଼ିବ। ହେଲେ ଏସବୁ କାମ କେମିତି ହେବ, ସେ କଥା ମୁଁ କିଛି ବି ବୁଝିପାରୁନି। ସେଇଥିପାଇଁ ମୁଁ ସେସବୁ କାମ କରିବା ପାଇଁ ରାସ୍ତା ଖୋଜୁଛି, ଯେମିତିକି ସେମାନଙ୍କୁ କିଛି ସାହାଯ୍ୟ କରିପାରିବି।
ତାହେଲେ ଆମେ ଯଦି ଆମ ଗହଣା ବିକ୍ରି କରିଦେବା, ସେଇଥିରେ କିଛି ହେଲ୍ପ ହେଇଯିବ ନା?
ହଁ ଆରୁ, ତୁ ଠିକ୍ କହିଛୁ, କିନ୍ତୁ ମତେ ଲାଗୁନି ସେମାନେ ଆମ ଗହଣା ବିକ୍ରି କରିବା ପଇସା ଆମଠୁ ନେବେ।
ହଁ ଅପା, ତୁ ଠିକ୍ କଥା କହିଲୁ। ଆମେ ଯଦି ଗହଣା ବିକିକି ଟଙ୍କା ଦେବା, ତାହେଲେ ସେମାନେ ସେ ଟଙ୍କା ନେବେନି ଆଉ ସେମାନଙ୍କୁ ଅଧିକ ଖରାପ ଲାଗିବ। ଆମେ ଏମିତି କିଛି ରାସ୍ତା ବାହାର କରିବା ଯେମିତିକି ଆମେ ସେମାନଙ୍କୁ ସାହାଯ୍ୟ ତ କରିବା, ହେଲେ ସେମାନେ ସେ କଥା ଜାଣି ବି ପାରିବେନି।
ଘର ସମ୍ଭାଳିବା ଛଡ଼ା ଆମେ ଆଉ କ'ଣ କରିପାରିବା?
ଆଇଡିଆ! ଆମେ ଏ ଘର କାମରୁ କିଛି ଗୋଟେ ଇନକମ୍ କରିବା। ଆଜି ଯାଏ ମୋ ବିଜନେସରୁ ଅମ୍ବର ସାର୍ ଟଙ୍କାଟେ ବି ନେଇନାହାନ୍ତି।
ହଁ ଧାରା, ତୁ ଠିକ୍ କହିଲୁ। ମୁଁ ବି ଏବେ ଏନଜିଓରୁ କିଛି କିଛି ଇନକମ୍ କରିବାକୁ ଲାଗିଲିଣି। ମୁଁ ବି ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିଦେବି।
ତାହେଲେ ଅପା, ମୁଁ ବି ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜିଦେବି। କଲେଜ ପରେ ମୁଁ ଜବ୍ ଆଟେଣ୍ଡ କରିପାରିବି।
ଠିକ୍ କଥା। ଯଦି ଆମେ ତିନି ଭଉଣୀ ଇନକମ୍ ଜୋନ୍ ଭିତରକୁ ଆସିଯିବା, ତାହେଲେ ଘର ଖର୍ଚ୍ଚର ଯୋଉ ପ୍ରେସରଟା ସେମାନଙ୍କ ଉପରେ ଅଛି, ସେଇଟା ଟିକେ କମିଯିବ ଆଉ ସେମାନେ କିଛି ଜାଣି ବି ପାରିବେନି ଯେ ଆମେ ସେମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ଆଉ ଏଇ କଥା ଯେମିତି ଆମ ତିନି ଭଉଣୀଙ୍କ ଭିତରେ ସିକ୍ରେଟ ରହିବ।
ହେ ଭଗବାନ, ମୋ ତିନି ଝିଅଙ୍କ ଭିତରେ ସମ୍ପର୍କ ସବୁବେଳେ ସେମିତି ଥାଉ।
ଧାରା, ବହୁତ ଲେଟ୍ ହେଲାଣି, ତମେ ଏଯାଏଁ କାମ କରୁଛ। ଶୁଣ, ରାତି ଅନିଦ୍ରା ରୁହନି, ଶୋଇପଡ଼। ଚାଲ, ଶୋଇବ ଆସ।
କାମ ସରିନି, ଶୋଇପଡ଼ିବି କେମିତି ଯେ? ଯେତେବେଳେ ଆପଣଙ୍କର କାମ ଥାଏ, ଆପଣ ବି ତ ରାତି ରାତି ନ ଶୋଇ କାମ ସାରନ୍ତି ନା? ଆପଣଙ୍କ କଥା ଅଲଗା ଆଉ ମୋ କଥା କଣ ଅଲଗା? ହଁ, ଆପଣ ଶୋଇଯାଆନ୍ତୁ, ମତେ ମୋ କାମ ଶେଷ କରିବା ପାଇଁ ଦିଅନ୍ତୁ।
ଦିଅ।
Ambar sir, Ambar sir.
Exact, ମୋ କଥା ଅଲଗା ଆଉ ତମ କଥା ଅଲଗା, ଆଉ ତା କାରଣ କ'ଣ ତମେ ବି ଜାଣିଛ।
ମୋ ଡିଅର ପତିଦେବ, ମୋର ଆଉ ଆପଣଙ୍କ ଛୁଆର ଏତେ କେୟାର କରିବା ବନ୍ଦ କରନ୍ତୁ। ମୁଁ ଆମ ଦି ଜଣଙ୍କ କେୟାର ବହୁତ ଭଲ ଭାବେ ନେଉଛି, ଆପଣ ବେଶୀ ଭାବନ୍ତୁନି। ମତେ ଏଇ ନୂଆ ଡିଜାଇନ ଜଲ୍ଦି ଶେଷ କରିବାକୁ ପଡ଼ିବ, କାମର ବହୁତ ପ୍ରେସର ଅଛି। ଆଉ ଅଳ୍ପ ସମୟ ପରେ ମୁଁ ଶୋଇପଡ଼ିବି, ହେଲା?
ଓକେ, ତାହେଲେ ତମେ ତମ କାମ କର ଆଉ ମୁଁ ବି ତମ ପାଖରେ ବସିବି।
ଆପଣଙ୍କୁ ବୁଝେଇବା ନା ଜମା ସହଜ ନୁହଁ। ଠିକ ଅଛି, ବସନ୍ତୁ, ମୁଁ ଆଉ କ'ଣ କହିପାରିବି?
କିଏ ତମମାନେ? ତମମାନେ ଏମିତି ସବୁ ଫୋପଡ଼ା ଫିଙ୍ଗା କାହିଁ କରୁଛ? ହଁ, ଆରେ କିଏ ତମମାନେ? କଣ କରୁଛ ଇଏ ସବୁ? ରୁହ।
ଏ, ରୁହ! କିଏ ତମମାନେ? ହଁ, ଆଉ କ'ଣ ଚାଲିଛି ଏଠି? ମୋ ଘର ଭିତରେ ପଶିବ ସାହସ କେମିତି ହେଲା? ବନ୍ଦ କରେ ସବୁ।
ଓ ବାବୁ, ତମ ଘର କଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ଇଏ ତମ ଘର ହବାକୁ କଣ ପାଇଁ ଯିବ? ହଟି ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ଏ, shut up!
ମୁଣ୍ଡ ମୋର ନୁହଁ, ତମମାନଙ୍କର ଖରାପ ହେଇଯାଇଛି। ଏ ଘର ମୋର, ମୁଁ ଏ ଘରର ମାଲିକ। ଶୁଣ, ଏ ସବୁ ଯାକ ଜିନିଷ ଉଠାଅ। ଯାହାକୁ ଯୋଉଠୁ ଆଣିକି ଏଇଠି ଫୋପାଡୁଛ ତାକୁ ତା ନିର୍ଦ୍ଦିଷ୍ଟ ଜାଗାରେ ରଖ, ନହେଲେ ମୁଁ ପୋଲିସ ଡାକିବି।
ଆପଣ ଭୁଲ କହୁଛନ୍ତି। ଏ ଘରର ମାଲିକ ଆପଣ ନୁହନ୍ତି, ଏ ଘରର ମାଲିକ ହେଉଛି ମୁଁ। ନମସ୍କାର, ମୁଁ ଏ ଅଞ୍ଚଳର ଏକ୍ସ MLA। ଦେଖନ୍ତୁ, ମୋ ଲୋକମାନଙ୍କୁ ଅଯଥାରେ ବାଧା ଦିଅନ୍ତୁନି। ମୁଁ କିଛି ପ୍ରକାର ଗଣ୍ଡଗୋଳ କି ଅଶାନ୍ତି ଚାହୁଁନି। କାରଣଟା ଆରି ଭିତରେ ଅଛି। ମୋତେ ବି ଖୁସି ଲାଗେନି କାହା ଘରେ ପଶି ଜବରଦସ୍ତି କରିବା ପାଇଁ, କିନ୍ତୁ ଆପଣମାନେ ଏ ଘରକୁ ବେଆଇନ ଭାବରେ ଦଖଲ କରି ରଖିଛନ୍ତି। ମୁଁ ଭାବିଲି ଖାଲିରେ ଖାଲିରେ କାହିଁକି ପୋଲିସ କି ହଇରାଣ କରିବି, ମୋ ଲୋକମାନଙ୍କ ଦ୍ୱାରା ଏସବୁ କରିବା ହିଁ ଭଲ।
କିନ୍ତୁ ଆପଣ କିଏ ଆଉ କାହିଁକି ଆମ ଘର ଭିତରେ ପଶିକି ଏସବୁ କରିବା କଥା ଆପଣ ଭାବିଲେ?
ଆଶ୍ଚର୍ଯ୍ୟ, ମୁଁ କିଏ ବୋଲି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି? ମୁଁ ଏ ଘରର ମାଲିକ। ଏ ଘର ମୋ ନାଁରେ ହେଇଯାଇଛି।
What nonsense! କଣ କହୁଛନ୍ତି ଆପଣ? ଏ ଘର ଆପଣଙ୍କ ନାଁରେ କେମିତି ହେଇଯିବ?
ହଁ, ଏ ଘର ତ ମୋ ପୁଅ ଅମ୍ବର ନାଁରେ ଅଛି।
ଘର କା ନାଁରେ ଅଛି ସେ ସବୁ ତ ମୋର ଫାଇଲରେ ଲେଖା ହେଇଛି। ନିଅନ୍ତୁ, ଭଲ କରି ପଢ଼ନ୍ତୁ।
ଇଏ, ଆରେ ଇଏ କେମିତି ପସିବଲ? ଏ ଘର ତ ବିକ୍ରି ହେଇଯାଇଛି। ଇଏ ଏଥିରେ ଅମ୍ବରିଆର ଦସ୍ତଖତ ଅଛି। ହେଲେ ଅମ୍ବରିଆ ଘର କାଣା ପାଇଁ ବିକ୍ରି କରିବ? ଆରେ ଘର ମୁଁ ବିକ୍ରି କରିନି। ଆପଣ କାହା ସାଙ୍ଗେ ଡିଲ୍ କରିଥିଲେ?
ତମେ ନୁହେଁ, ତମ ସହିତ ଡିଲ୍ ହେଇନି। ହଁ, କ'ଣ ତ ସେ ନା, ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ, ସେ ମୋ ସହିତ ଡିଲ୍ କରିଥିଲେ। ଆଚ୍ଛା, ସେ ଆପଣଙ୍କ ମା ବୋଧେ?
ମା ନୁହନ୍ତି ସେ ମୋର, she's a fraud. ଆଉ ଏ ଘର ମୁଁ ବିକ୍ରି କରିନି। ଏ ଘର ମୁଁ ମୋ ପରିଶ୍ରମରେ ତିଆରି କରିଛି। ଆକୁ କ'ଣ ପାଇଁ ବିକ୍ରି କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।